ଚୌଦ୍ୱାର ଶଙ୍କରପୁରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଆଜି ଚୌଦ୍ୱାରସ୍ଥିତ ଶଙ୍କରପୁରରେ ଜୟଦୁର୍ଗା କ୍ଲବଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଏଥିରେ ଚୌଦ୍ୱାରର ପ୍ରମୁଖ ସମାଜସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନ ଓ ଜୟଦୁର୍ଗା କ୍ଲବର ମିଳିତ ଆନୁକୂଲ୍ୟରେ କରାଯାଇଥିଲା। ଏଥିରେ 6 ଗୋଟି ପଞ୍ଚାୟତର ଲୋକମାନେ ନିଜର ଆଖିର ସମସ୍ୟା ପାଇଁ ଆସି ଚିକିତ୍ସା କରାଇଥିଲେ। ସକାଳ 9ଟାରେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ମହୋଦୟ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେତ୍ରମ ଗୁଡ୍ ଫର୍ ଲାଇଫ୍ ତରଫରୁ ଆଖିର ଡାକ୍ତରମାନେ ଆସି ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରାୟ 300 ଜଣଙ୍କ ଆଖିରେ ଥିବା ସମସ୍ୟାକୁ ଉପଚାର କରିବା ସହିତ ଆଖିର ଅସ୍ତ୍ରୋପଚାର ପାଇଁ ମଧ୍ୟ କାଲି କଟକରେ ଥିବା ନେତ୍ରମ ହସ୍ପିଟାଲରେ ସମସ୍ତ ଆଧୁନିକ ଚିକିତ୍ସା କରାଯିବ ବୋଲି ଉଦ୍ଧାର ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ ମତପ୍ରକାଶ କରିଛନ୍ତି।
ଠିକ୍ ଅଛି।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ମହେଶ୍ୱର ପ୍ରଧାନ, ଶଙ୍କରପୁର ଗ୍ରାମବାସୀ।
ଆପଣଙ୍କ ଏଇ ଯେଉଁ ଆଜି ଯେଉଁ I camp ହେଇଛି, ଆପଣ ଆସିଛନ୍ତି ନିଜର I test କରିବାକୁ, କ'ଣ କହିବେ?
ଆଖିର ଟିକେ ସମସ୍ୟାର ଜାଲ ଜାଲ ଦେଖାଯାଉଛି, ଦୂର ଜିନିଷ ଦେଖାହେଉନି, ଭଲରେ ରିଡ଼ିଂ କରିହେଉନି। ସେଥିପାଇଁ ଯେହେତୁ ଚକ୍ଷୁ ଚିକିତ୍ସା ଶିବିର ଶଙ୍କରପୁରରେ ଆୟୋଜନ କରାଗଲା ଉଦ୍ଧାର ଫାଉଣ୍ଡେସନ୍ ତରଫରୁ ଏବଂ ନରୋତ୍ତମ ବାବୁଙ୍କ ସହାୟତାରେ, ସହଯୋଗରେ, ତେଣୁ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି ଉଦ୍ଧାର ଫାଉଣ୍ଡେସନ ସଂଗଠନ, ଚୌଦ୍ୱାର, କଟକ। ଆଜି ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତର ଜୟଦୁର୍ଗା କ୍ଲବର ଯୁବକମାନଙ୍କୁ ନେଇ ଏବଂ ଉଦ୍ଧାର ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ଚକ୍ଷୁ ଚିକିତ୍ସା ଶିବିର ଏଠି ଅନୁଷ୍ଠିତ ହୋଇଯାଇ ଜୟଦୁର୍ଗା କ୍ଲବରେ। ଏବଂ ସେଠାରେ ଆମର ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଆମର ଏଠୁ ଶଙ୍କରପୁର ଗାଁ ଏବଂ ପାଖ ଆଖ ଗାଁରେ ମଧ୍ୟ ପ୍ରଚାର ହେଇଛି ଯେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି ବୋଲି। ଆଉ ଆଜି ଆମର ଏଠି ଯଦି ମୋତିଆବିନ୍ଦୁ ବି ରୋଗୀ ବାହାରନ୍ତି, ଆଜି I ନେତ୍ରମ ଯେଉଁ କ୍ୟାମ୍ପ ଡକ୍ଟରମାନଙ୍କ ଦ୍ୱାରା ଯେଉଁ ଚିକିତ୍ସା ଏଠି ଶିବିର ଖୋଲା ହେଇଛି, ସେଇ I ନେତ୍ରମକୁ ମଧ୍ୟ କାଲି ଆମେ ସବୁ ମୋତିଆବିନ୍ଦୁ ପେସେଣ୍ଟକୁ ମଧ୍ୟ ନେଇକି ଯିବୁ।
କ'ଣ ମାନେ ରହିଛି ଯେ ଆଖି ଟେଷ୍ଟ କଲେ କ'ଣ ମିଳିବ, ଯେ ଆଖି ଟେଷ୍ଟ କରିସାରିଲା ପରେ ଆପଣଙ୍କ ପାଖରୁ?
ହଁ, ଆପଣଙ୍କର ଏଠି ଆଜି ସବୁ ଆପଣଙ୍କର ମାଗଣା ଚିକିତ୍ସା ହେଇଯିବ ଟୋଟାଲ। ଆପଣଙ୍କ ତା ଭିତରୁ ଯଦି କିଏ ପେସେଣ୍ଟ ବାହାରିଲେ, ଆପଣ ମୋତିଆବିନ୍ଦୁ ପେସେଣ୍ଟ।
ମୁଁ ସୁନୀଲ ଚନ୍ଦ୍ର ରାଉତ, ସମ୍ପାଦକ, ଜୟଦୁର୍ଗା କ୍ଲବ, ଶଙ୍କରପୁର।
ଆଜି ଆପଣ ଯେଉଁ ଚକ୍ଷୁଦାନ ଶିବିର କରିଛନ୍ତି, କ'ଣ କ'ଣ କହିବେ ଆପଣ?
ଏହା ଏକ ବହୁ ପୁରାତନ ଅନୁଷ୍ଠାନ ଶଙ୍କରପୁର ଗ୍ରାମରେ ଏବଂ ଏ ପଞ୍ଚ ପଞ୍ଚାୟତରେ କହିଲେ ଚଳିବ। ଏବଂ ଏହାର ମହାନ ଉଦ୍ଦେଶ୍ୟ ଲୋକ ସମାଜରେ ଏବଂ କିଛି ଉତ୍ତରୋତ୍ତର ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରି ଯାହାର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା ଏବଂ ତାହା କାର୍ଯ୍ୟ ପରିସର ମଧ୍ୟକୁ ବର୍ତ୍ତମାନ ଆମେ ଆଗେଇ ନେବାକୁ ବହୁ ଚେଷ୍ଟାରତ। ଏବଂ ସେଇ ଉଦାହରଣରେ ଆଜିର ଉଦ୍ଧାର ଫାଉଣ୍ଡେସନ ଏବଂ ଜୟଦୁର୍ଗା କ୍ଲବ ଶଙ୍କରପୁର ମିଳିତ ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସା ଶିବିରଟା ଅନୁଷ୍ଠିତ ହୋଇଛି ଏବଂ କାର୍ଯ୍ୟ ପରିସରରେ ତାର ଏକ ପରିପନ୍ଥୀ ଆଜିର ଉଦାହରଣ।
ଆଜି କେତେ ଜଣଙ୍କୁ ଆପଣ ଲକ୍ଷ୍ୟ ରଖିଛନ୍ତି ଏଠି ଚକ୍ଷୁଦାନ ଶିବିର କରିବା?
ଆମେ ପାଞ୍ଚ ପଞ୍ଚାୟତ, ଆନୁଷଙ୍ଗିକ ପଞ୍ଚାୟତ ଯେଉଁମାନେ ଅଛନ୍ତି ସମ୍ପର୍କିତ ଗ୍ରାମ, ତାଙ୍କ ଭିତରୁ 250-300 ରୋଗୀ ନିଶ୍ଚିତ ଭାବରେ ଆସିବେ ଏବଂ କାର୍ଯ୍ୟକ୍ରମ ଏଇଭଳି ଭାବରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ।
ମ୍ୟାଡ଼ାମ, ଆଜି ଯେଉଁ ଚକ୍ଷୁଦାନ ଶିବିର ହେଇଛି ନେଷ୍ଟ୍ରମ ପକ୍ଷରୁ,
ସାର୍ ନମସ୍କାର। ଆଜ୍ଞା କୁହନ୍ତୁ।
ଆଜି ଯେଉଁ ଚକ୍ଷୁଦାନ ଶିବିର ହେଇଛି ନେଷ୍ଟ୍ରମ ଗୁଡ୍ ଲାଇଫ୍ ତରଫରୁ, ତାପରେ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ଆକ୍ଚୁଆଲି ଆମେ ଆସିଛୁ, ମୁଁ ଆସିଛି କେୟାର ନେତ୍ରମ ତରଫରୁ, ଭୁବନେଶ୍ୱର କେୟାର ନେତ୍ରମରୁ। ମୋ ନାଁ କୌଶଲ୍ୟା କଟା। ଆଉ ଆମ ଟିମ୍ ଯେଉଁ ଆଜି ଆମେ ଆସିଛୁ, ଗୋଟେ ପ୍ରପର୍ ମାନେ ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ତ ଏଇ ଜାଗାରେ ଆମେ ଆସିକି ଆଜି ଯେଉଁ ଶଙ୍କରପୁରରେ ଆମର କ୍ୟାମ୍ପ ହେଉଛି, ତ ଲୋକଙ୍କୁ ଆମେ ସୁବିଧା ଦେଉଛୁ ଯେ ତାଙ୍କର ଆଇ ପ୍ରତି ଯେଉଁ ସେମାନେ ଆୱାରନେସ୍ ନୁହନ୍ତି, ସଚେତନ ନୁହନ୍ତି, ତାଙ୍କୁ ଆମେ ଆଖି ପ୍ରତି ଆୱାର କରାଉଛୁ, ତାଙ୍କର ଚେକଅପ୍ କରାଉଛୁ ମାଗଣାରେ। ଯେଉଁମାନଙ୍କର ମୋତିଆବିନ୍ଦୁ ହେଉଛି, ଅପରେସନ୍ ଦରକାର ହେଉଛି, ତାଙ୍କୁ ଆମେ ଫ୍ରିରେ ଅପରେସନ୍ କରେଇବୁ ଆମ ଭିଜନ୍ କେୟାର I hospital ତରଫରୁ। ତାପରେ ଆଜ୍ଞା।
ଆପଣଙ୍କର ଆଜି ଯେଉଁ ଏଇ ଯେଉଁ ଶଙ୍କରପୁରରେ କାର୍ଯ୍ୟକ୍ରମ ଅଛି, କେତେବେଳୁ ଆସିଲେଣି ଏବଂ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କଲେଣି କାର୍ଯ୍ୟକ୍ରମ?
ହଁ, ଆକ୍ଚୁଆଲି ଆମେ ଆସିଲୁଣି ଆମେ 9ଟାରୁ, ଆମର କାମ ସେଟଅପ୍ କରିକି 9:30ରୁ ଷ୍ଟାର୍ଟ ହେଇଯାଇଛି। ଏବେ ଯାଏ ଆମର 20+ ପେସେଣ୍ଟ ଦେଖା ସରିଲାଣି ଆମର। ତାଙ୍କ ମଧ୍ୟରୁ ମୋତିଆବିନ୍ଦୁ ଯେତିକି ବାହାରୁଛନ୍ତି ତାଙ୍କ ଅପରେସନ୍ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁମାନଙ୍କର ଚଷମା ଆବଶ୍ୟକ ହେଉଛି ତାଙ୍କୁ ବହୁତ କମ୍ ମୂଲ୍ୟରେ ଦିଆହେଉଛି। ଆଉ ଆମର ଏମିତି ଚାଲିଛି। ଆଉ ବହୁତ ସପୋର୍ଟ କରୁଛନ୍ତି ଉଦ୍ଧାର ଫାଉଣ୍ଡେସନର ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ବି ମୋ ତରଫରୁ ମୁଁ ଧନ୍ୟବାଦ କହିବି। ଆଉ ଆଜିର କ୍ୟାମ୍ପଟା ଆମେ ଚାହୁଁଛୁ କେମିତି ସକ୍ସେସଫୁଲ୍ ହଉ, ଅଧିକରୁ ଅଧିକା ଲୋକ ଆସିକି ଚେକଅପ୍ କରିକି ସୁବିଧା ପାଆନ୍ତୁ।
ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି ବା ଅସ୍ତ୍ରଜନିତ ଯେମିତି ସମସ୍ୟା ରହୁଛି, ଆପଣ ତାକୁ କେମିତି କ'ଣ ସମାଧାନ କରିବେ?
ତାଙ୍କର ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି, ଆମେ ତାଙ୍କର ଫାଷ୍ଟ ଆଇଡେଣ୍ଟିଫାଏ କରିବୁ କେତେ ଜଣ ବାହାରିଲେ। ତାପରେ ଆମେ ଆମ ତରଫରୁ ତାଙ୍କୁ ଗାଡ଼ି ବ୍ୟବସ୍ଥା କରିକି, ଆମ ଗାଡ଼ି ଆସିବ, ତାଙ୍କୁ ନେଇକି ଯିବ। ଅପରେସନଟା ସମ୍ପୂର୍ଣ୍ଣ ମାଗଣା। ସେଇଠି ତାଙ୍କର ରହିବା, ଖାଇବା ପିଇବା ଆରେଞ୍ଜମେଣ୍ଟ ଅଛି। ତାପରେ ଆଣିକି ଗାଡ଼ି ଛାଡ଼ିବ ତାଙ୍କୁ।
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।